କେବେ ବାହାହବୁ, କୋଉ ମାସରେ, କୋଉ ତାରିଖରେ, ଆଗ ମୋତେ ସେ କଥା କହ। ସମୀର ଆଉ ସୁଦୀପ ବଡ଼ ହେଇଯିବେ, ସିଏ ତାଙ୍କ କଥା ବୁଝିବେ, ତାଙ୍କ ଘର ସଂସାର କରିବେ। ତୁ ସେତେବେଳେ କ'ଣ କରିବୁ? ଏବେଠୁ ତୁ ତୋ କଥା ଚିନ୍ତା କର। ମୋ କଥା କ'ଣ, କେତେବେଳେ କାଳ ଡାକିବ ଆଉ ମୁଁ ଗଳି ପଡ଼ିବି।
ମା, ଦେଖିଲୁ ମୁଁ କ'ଣ ଆଣିଛି? ତୋର ମନେ ଥିବ ତୁ ମୋତେ ଦିନେ କ'ଣ କହିଥିଲୁ, କ'ଣ ଗୋଟେ ପ୍ରମିସ୍ ପକେଇଥିଲୁ, ମନେ ପକା, ମନେ ପକା, ପକା ପକା। ମା, ଏପଟେ ପିନ୍ଧିଲା ବେଳେ ସେପଟେ ଖସି ଯାଉଛି, ସେପଟେ ପିନ୍ଧିଲା ବେଳେ ଏପଟେ ଖସି ଯାଉଛି। ତୁ ଶାଢ଼ୀ କେମିତି ପିନ୍ଧୁଛୁ?
ହେ ଭଗବାନ, ଏଡ଼େ ବଡ଼ ପିଲାଟା ହେଲାଣି ଶାଢ଼ୀ ପିନ୍ଧି ଜାଣିନି, ତାକୁ ବି ମୋତେ ଶିଖେଇବାକୁ ପଡ଼ିବ।
ତୁ ମୋତେ ପିନ୍ଧା ଶିଖେଇଲେ ତ ମୁଁ ଶିଖିବି। ପ୍ଲିଜ୍ ଶିଖେଇ ଦେ। ଓହୋ ମା, ମୁଁ ଛନ୍ଦି ହେଇଯିବି। ଆସେ।
ଶୁଣ, ଶାଢ଼ୀ ପିନ୍ଧିବା ଶିଖେଇବି, କିନ୍ତୁ ଗୋଟେ କଥାରେ ତୁ ବାହା ହେବାକୁ ରାଜି ହବୁ ତ?
ହଁ, ଏବେଠୁ ବାହା ହେଇଯିବି।
ବାଡ଼େଇବି ଧରିକି ଯେ, ଆଉ ବାହା ହବୁନୁ କ'ଣ ଏମିତି ହେଇକି ରହିବୁ ନା କ'ଣ? ଶାଶୁ ସେତେବେଳେ କହିବ ମାଟା ଶାଢ଼ୀ ପିନ୍ଧିବା ଶିଖେଇଲାନି।
ପିନ୍ଧା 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 ଶିଖା, ଶାଶୁ କହିବନି, ଶିଖା।
ବାହା ହବୁ ତ, ରାଜି ହବୁ ତ?
ମା।
ହଉ ହଉ, ଛାଡ଼ ଛାଡ଼, ଶିଖେଇ ଦେଉଛି, ଚାଲ। ଭଗବାନ, ମୋ ଝିଅଟା ଶାଢ଼ୀ ପିନ୍ଧିବା ବି ଶିଖିପାରୁନି। ମା ତାକୁ ଶାଢ଼ୀ ପିନ୍ଧିବା ଶିଖେଇବ, ରୋଷେଇ କରିବା ଶିଖେଇବ।
ମା କାହିଁକି ହେଇଛୁ?
ମୋ ମା ତ ମୋତେ ଶିଖେଇ ନଥିଲା, ମୁଁ ନିଜେ ସବୁ ଶିଖିଥିଲି। ଚାଲ।
ହେଲା ଆଉ କ'ଣ, ମୋ ମା ବହୁତ ଭଲ ନା, ସେଥିପାଇଁ ମୋ ମା ମୋତେ ଶିଖଉଛି। ତୋ ମା ଭଲ ନଥିଲା।
ଏ ସେମିତି କହିବୁନି, ଆମେ ଆପେ ଆପେ ସବୁ ନିଜେ ଶିଖି ଯାଉଥିଲୁ। ତମେ ମାନେ ପାଠ ପଢୁଛ ତ ସେଥିପାଇଁ ପାଠ ଛଡ଼ା ଆଉ କିଛି ଜାଣିନ। ଖାଲି କ'ଣ ନା ଆମେ ପାଠ ପଢ଼ିବୁ, ପାଠ ପଢ଼ିବୁ, ଆଉ କିଛି ନାହିଁ। ପାଠ
ମୁଁ ଆଉ କିଛି ଶିଖିନି, ରୋଷେଇ ଶିଖିନି। ଉଠ ମା, ଉଠ, ତତେ ତୋ କଥା ରଖିବାକୁ ପଡ଼ିବ। ତୁ ଆଜି ମୋତେ ଶାଢ଼ୀ ପିନ୍ଧା ଶିଖେଇବୁ। କାହିଁକି ମୁଁ ଶାଢ଼ୀ ପିନ୍ଧା ଶିଖିବାକୁ ଚାହୁଁଛି ଜାଣିଛୁ? କାହିଁକି ନା ଏଥରକ ତୋ ମାନିନୀ ତୋ କଥା ରଖିବ। ସିଏ ମା, ସେ ବାହା ହବ। ମା, ତୁ ଯାହା କହିବୁ ମୁଁ ଶୁଣିବି। ମୁଁ ତୋ ପାଇଁ ବାହା ହେବି, ତୁ ନାତି ନାତୁଣୀ ଦେଖିବୁ, ତୁ ଯେମିତି ଖୁସି ହେବା ପାଇଁ ଚାହୁଁଛୁ ମୁଁ ସେ ସବୁ କରିବି, ମୁଁ ସବୁ କରିବା ପାଇଁ ରାଜି। ମା, ତୁ ଖାଲି ଥରେ ଉଠିଯା ମା, ଥରେ ଉଠ। ମା, ମୋତେ ଶାଢ଼ୀ ପିନ୍ଧା କିଏ ଶିଖେଇବ କହିଲୁ? ଆ ଉଠିଲୁ, ଉଠ ଉଠ ଉଠ, ମୋତେ ଶାଢ଼ୀ ପିନ୍ଧା ଶିଖେଇବୁ, ଉଠ। ଦେଖ, ତୁ ମୋତେ କଥା ଦେଇଛୁ, ତୁ ତୋ କଥା ଭାଙ୍ଗି ପାରିବୁନି। ତୁ ମୋତେ ପ୍ରମିସ୍ କରୁଛୁ ମା, ତୁ ମୋତେ ଶାଢ଼ୀ ପିନ୍ଧା ଶିଖେଇବୁ ବୋଲି। କରିଥିଲୁ କି ନାଇଁ କହ? ମା, ତୁ ସବୁଆଡ଼େ ନ୍ୟାୟ କରିଛୁ, ଆଜି କାହିଁକି ଏଠି ଚୁପ୍ ଅଛୁ ମା? ମା, ମୋ କଥାର ଉତ୍ତର ଦେ ମା, ଉଠ। ମତେ ସବୁବେଳେ ବାହା ହେଇଯିବା ପାଇଁ କହୁଛୁ। ଠିକ ଅଛି, ମୁଁ ବାହା ହେଇଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ସମୀର, ସୁଦୀପ, ନେହା, ଏମାନଙ୍କ କଥା କିଏ ବୁଝିବ କହ?
କିଏ ବୁଝିବ? ତୁ ବୁଝିବୁ ତ? ମା, ମୁଁ ନହେଲେ କିଛି ଅସୁବିଧା ନାହିଁ, ହେଲେ ତୁ ନହେଲେ ସବୁ ଭାସିଯିବ ମା, ଆମେ ସବୁ ଭାସିଯିବୁ। ମା, ତୁ ମୋର ସାହସ, ତୁ ମୋର ଶକ୍ତି, ତୋ ବିନା ମୁଁ କିଛି କରିପାରିବିନି ମା। ମା, ଥରେ ଉଠ ମା, ଥରେ ମତେ ତୋ କୋଳରେ ଶୋଇବା ପାଇଁ ଦେ। ମୁଁ ତୋ କୋଳରେ ମୁଣ୍ଡ ରଖିବା ପାଇଁ ଚାହୁଁଛି, ତତେ ଜୋରସେ ଜାବୁଡ଼ିବା ପାଇଁ ଚାହୁଁଛି ମା, ନହେଲେ ମୁଁ ଶାନ୍ତିରେ ରହିପାରିବିନି। ମା ଉଠ, ମା ଉଠ, ମୁଁ ଡାକୁଛି, ତୋ ମାନିନୀ ଡାକୁଛି, ଉଠ। ଓହୋ ମା, ତୁ ମୋ କଥା ଶୁଣି ଚୁପ୍ ରହିପାରିବୁନି ମା, ଉଠ ମା, ମତେ ଉତ୍ତର ଦେ ମା। ମା, ତୁ ମରିପାରିବୁନି, ତୁ ମରିପାରିବୁନି, ତୁ ଉଠିବୁ। ଏ ମା, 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 ଦେଖିଲୁ, ମୁଁ ତୋ ମାନିନୀ ତୋ ପାଖରେ ଠିଆ ହେଇଛି ମା। ଅନା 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 ମା, ଖାଲି ମୁଁ ଏଇଠି ଏକା ଆସିନି, ତ ସମସ୍ତେ ଆସିଛନ୍ତି ବା। ସମୀର, ନେହା, ସୁନୈନା, ନନ୍ଦିନୀ, ସୁଦୀପ ସମସ୍ତେ ଆସିଛନ୍ତି, ତତେ ଅପେକ୍ଷା କରିଛନ୍ତି। ଏ ମା, ତୋର କିଛି କାମ କରିବା ଦରକାର ନାହିଁ, ତୁ ଖାଲି ଆମ ସାମ୍ନାରେ ବସ, ତତେ ଦେଖି ଦେଖି ଆମେ ଆମ ସବୁ କାମ ଆରାମସେ କରିଦବୁ।
ପ୍ଲିଜ୍ ମ୍ୟାଡ଼ାମ୍, ପେସେଣ୍ଟର କଣ୍ଡିସନ୍ ଯାହା ଅଛି, ଏତେ ଜୋର ଚିଲାନ୍ତୁନି, ବାହାରକୁ ଚାଲନ୍ତୁ।
ହଁ, ଯାଉଛି ଯାଉଛି। ଠିକ ଅଛି ମା, ତୋ ସାଙ୍ଗରେ ଆଉ କଥା ହେବିନି। ତତେ ଏତେ ଥର ଡାକିଲିଣି, ଥରେ ବି ମୋ କଥା ଶୁଣୁନୁ ନା? ଠିକ ଅଛି, ତୋର ଫେରିବା ନ ଫେରିବା ତୋ ଉପରେ ନିର୍ଭର କରେ। ତୁ ହିଁ ଭଲ ଭାବରେ ଜାଣିଥିବୁ ଯେ ତୋର କଣ ହେଇଛି। ଆଉ ତୋ ସାଙ୍ଗରେ କଥା ନାହିଁ।
ମାନି, ମାନି, ଆ ମୋ ପାଖକୁ ଆ। ହଁ, ମୋ ପାଖକୁ।
ମା, ମା, ମା,
ଇଏ ମା, ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ତୁ ପା ମୋ ସୁନା ଝିଅ।
ମା, ମୋର ଜମାରୁ ବିଶ୍ୱାସ ହଉନି, ତୁ କଣ ସତରେ?
ଆରେ, ତୁ କାନ୍ଦୁଛୁ କାହିଁକି? ନାଇଁ ମା, କାନ୍ଦେନି, ମୋ ସୁନାଟା ପରା।
ମା, ଏଇଟା ଖୁସିର ଲୁହ। ତତେ ଏବେ ଏମିତି ଅବସ୍ଥାରେ ଦେଖୁଛି, ମତେ ଖୁସି ଲାଗୁଛି। ତୁ କଥା ହେଇପାରୁଛୁ, ମତେ ଖୁସି ଲାଗୁଛି।
କ'ଣ ପେସେଣ୍ଟର ସେନ୍ସ ପଳେଇ ଆସିଛି?
ହଁ ସାର୍।
ଆପଣ ଟିକେ ଉଠନ୍ତୁ, ମୁଁ ଟିକେ ଚେକଅପ୍ କରିଦେବି। ଏବେ କେମିତି ଲାଗୁଛି?
ହଁ, ଭଲ।
Now she is out of danger. କିନ୍ତୁ ଗୋଟା କଥା ମନେ ରଖନ୍ତୁ, ପେସେଣ୍ଟକୁ ବର୍ତ୍ତମାନ ସଫିସିଏଣ୍ଟ ରେଷ୍ଟ ଦରକାର। ଆପଣମାନେ ଯେମିତିକି ଡିଷ୍ଟର୍ବ ନ କରିବେ। ଠିକ୍ ଅଛି, ଆପଣ ଏବେ ମୋ ଚାମ୍ବରକୁ ଆସନ୍ତୁ, ମୁଁ ମେଡ଼ିସିନ ଲେଖିଦେଉଛି।
ଅପା।
ମାନିନୀ ଏମିତି କି ମନ୍ତ୍ର ଭାଉଜଙ୍କ କାନରେ ଫୁଙ୍କିଦେଲା ଯେ ଯିଏ ବାଏ ବାଏ କରି ଏ ଦୁନିଆକୁ ଛାଡ଼ିବା କଥା, ସିଏ ଜୀବନକୁ ହାଇ ହେଲୋ କରିବ ବୋଲି ପୁଣି ଉଠି ବସିଲା। ମୁଁ ଯେତେ ଥର ଚେଷ୍ଟା କରୁଛି ମାନିଠୁ ଏ ଘର ଲୋକଙ୍କୁ ଅଲଗା କରିଦେବି, ସବୁଥର ସବୁଥର ମାନି ବାଜି ମାରି ନେଉଛି।
ଅପା, ମାର ଆଉ କିଛି ଅସୁବିଧା ନାହିଁ ତ?
ନା, ଭଗବାନ ଆମ ଡାକ ଶୁଣିଛନ୍ତି। ଡକ୍ଟର ତାଙ୍କ ଟ୍ରିଟମେଣ୍ଟରେ ସକ୍ସେସ୍ ହେଇଛନ୍ତି।
ମାନେ ଅପା, ଆମେ ମାଆକୁ କେତେବେଳେ ବି ଘରକୁ ନେଇପାରିବା?
ହଁ, ଆମେ ଯଦି ଚାହିଁବା ଆଜି ନେଇପାରିବା, କିନ୍ତୁ ଡକ୍ଟର ଆମକୁ କେୟାରଫୁଲ୍ ହେବା ପାଇଁ କହିଛନ୍ତି। ଆମେ ଯେମିତି ମା ସାଙ୍ଗେ ବେଶୀ କଥାବାର୍ତ୍ତା ହେବାନି, ପୁରା ସତର୍କ ରହିବାକୁ ପଡ଼ିବ। ଆଉ ଯାହା ବି ଘଟଣା ଘଟେଇ ସାରିଛି, ଏ ଘଟଣା ଯେମିତି ମା ସାମ୍ନାରେ ଆଉ ରିପିଟ୍ ନ ହଉ। ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ହସ୍ପିଟାଲର କିଛି ଫର୍ମାଲିଟିଜ୍ ଅଛି, ସେସବୁ ପୂରଣ କରିବାକୁ ପଡ଼ିବ, ତାପରେ ଯାଇ ମାଆକୁ ଆମେ ଘରକୁ ନେଇପାରିବା। ଇଏ ସୁଦୀପ, ସମୀର, ତୋ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେ, ହସ୍ପିଟାଲର ବିଲ୍ ପେମେଣ୍ଟ କରିବାକୁ ପଡ଼ିବ।
ଅପା, ମୋତେ ବହୁତ ବଡ଼ ହଇରାଣରେ ପକେଇଦେଲ। ଆରେ, ମୁଁ ନିଜେ ଟଙ୍କା ପାଇଁ ବାର ଦୁଆର ହେଉଛି, ମୁଁ ଏତେ ଗୁଡ଼ିଏ ଟଙ୍କା ଆଣିବି କୋଉଠୁ?
ସମୀର।
ହଁ ଅପା, ତୁ ତ ଜାଣିଛୁ ମୋ ପାଖରେ ଟଙ୍କା କୋଉଠୁ ଆସିବ। ମୋ ଜାଣିବାରେ ମାନେ ହସ୍ପିଟାଲ ଚାର୍ଜ କିଛି କମ୍ ବି ହେଇନଥିବ। ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ? ମୁଁ
ଅପା, ମୋ ATMରେ କିଛି ଟଙ୍କା ପଡ଼ିଥିବ, ତୁ ବ୍ୟସ୍ତ ନା, ମୁଁ ଦେଖୁଛି ଯାଇକି।
ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୁରା ହେଇଯାଇଛି। ମାନିନୀ ମ୍ୟାଡ଼ାମ୍, ହସ୍ପିଟାଲର ସବୁ ଫର୍ମାଲିଟିଜ୍ ମୁଁ ପୁରା କରିଦେଇଛି, ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି।
ନିଅନ୍ତୁ।
ଅର୍ଜୁନ ବାବୁ,
ଦେଖନ୍ତୁ, ପେମେଣ୍ଟ ମୁଁ କରିଦେଇଛି। ଆପଣ ଯଦି ଚାହିଁବେ ତାହେଲେ ଏବେ ଆପଣଙ୍କ ସାଙ୍ଗରେ ଆଣ୍ଟିଙ୍କୁ ନେଇ ଯାଇପାରିବେ।
ଆପଣ କାହିଁକି ଏସବୁ ଖର୍ଚ୍ଚ କଲେ? ଖର୍ଚ୍ଚ କଲେ ଠିକ୍ ଅଛି, କିନ୍ତୁ ଗୋଟେ ରିକ୍ୱେଷ୍ଟ ପ୍ଲିଜ୍, ଯାହା ବି ସବୁ ଖର୍ଚ୍ଚ କରିଛନ୍ତି ମୋ ସାଲାରୀରୁ କାଟିଦେବେ ପ୍ଲିଜ୍, ମନା କରିବେନି।
ସେସବୁ କଥା ଆମେ ପରେ କଥା ହେବା, ଓକେ? ଏବେ ଆପଣ ଆଣ୍ଟିଙ୍କୁ ନେଇକି ଘରକୁ ଯାଆନ୍ତୁ।
ଅପା, ଟିକେ ଶୁଣିଯିବୁ?
କ'ଣ ହେଲା?
ଅପା, ମୁଁ କ'ଣ ଶୁଣିଲି ତୁ ମାଆକୁ କହିଲୁ କି ତୁ ଯେତେ ଶୀଘ୍ର ପାରୁଛୁ ବାହା ହେଇଯିବୁ ବୋଲି, ମାନେ ଏକଥା କ'ଣ ସତ ନା କ'ଣ?
ଓ, ସେ ବିଷୟରେ ଆମେ ପଛେ କଥା ହେଲେ ହେବନି? ଏବେ ଆମର ପ୍ରଥମ କାମ ହେଲା ମାର କେମିତି କେୟାର ନେବା।
ମାନିନୀ,
ହଁ, କିଛି କହିବ?
I am sorry,
ସରି? ସରି କ'ଣ ପାଇଁ?
ତମକୁ କିଛି ହେଲ୍ପ କରିପାରିଲିନି ସେଥିପାଇଁ।
ସିଦ୍ଧାର୍ଥ, ତମେ ବି ନା। ସାହାଯ୍ୟର ମାନେ କ'ଣ? ଦବ ନବ, ଏଇଟା ସାହାଯ୍ୟର ମାନେ? ସାହାଯ୍ୟ ତାକୁ କୁହାଯାଏ ବିପଦ ସମୟରେ ଯେତେବେଳେ ଗୋଟେ ହାତ ଆଗକୁ ଆସେ ସାନ୍ତ୍ୱନା ଦେବା ପାଇଁ। ସିଦ୍ଧାର୍ଥ, ମୁଁ ତମକୁ ଚିହ୍ନିଛି, ମୁଁ ଜାଣିଛି ତମକୁ। ତମେ ମୋ ସୁଖରେ ଦୁଃଖରେ ସବୁ ସମୟରେ ମୋ ପାଖରେ ଠିଆ ହେଇଛ, ମୋ ସାହସ ବଢ଼େଇଛ, ମୋତେ ସାନ୍ତ୍ୱନା ଦେଇଛ, ମୋ ମନୋବଳକୁ ବଢ଼େଇଛ। ଆଉ ଯେମିତି ମନ ଖରାପ କରିବନି, ହେଲା? ମୁଁ ଯାଉଛି ମେଡ଼ିସିନ ଷ୍ଟୋରକୁ, ମା ପାଇଁ ମେଡ଼ିସିନ ଆଣିବି। ଆଣିସାରିଲା ପରେ ତାପରେ ମାକୁ ଘରକୁ ନେଇଯିବା।
ଶୁଣ,
ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି, ପ୍ରେସକ୍ରିପସନଟା ମୋତେ ଦେଇଦିଅ, ମୁଁ ମେଡ଼ିସିନ ନେଇ ଆସିବି।
ବାବା, କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ତମେ ଯାଅ, ସେଇଠି ଥାଅ, ମୁଁ ଯାଇକି ଆସୁଛି, ଯାଅ। ମା, ତୁ ଯାହା କହିବୁ ମୁଁ ଶୁଣିବି, ମୁଁ ତୋ ପାଇଁ ବାହା ହେବି, ତୁ ନାତି ନାତୁଣୀ ଦେଖିବୁ, ତୁ ଯେମିତି ଖୁସି ହେବା ପାଇଁ ଚାହୁଁଛୁ ମୁଁ ସେ ସବୁ କରିବି, ମୁଁ ସବୁ କରିବା ପାଇଁ ରାଜି। ମା,
କହ କଣ ହେଇଛି, କହ କଣ ହେଲା?
ନାନୀ ଆସନ୍ତୁ। ନାନୀ, ଗୋଟେ କଥା ପଚାରିବି ବୋଲି ଡାକିଲି, ସେଠି ସମସ୍ତଙ୍କ ଆଗରେ ପଚାରି ପାରିଲିନି, ସେଇଥିପାଇଁ ଏକୁଟିଆ ଡାକିଲି।
କୋଉ କଥା ମ?
ଏଇ ମାନି ଅପାଙ୍କର ବାହା ହେବା କଥା କ'ଣ ସତ?
ଓହୋ, ଏଇ କଥାଟା ପଚାରିବୁ ବୋଲି ମତେ ଟାଣିକି ଆଣିକି ଏଠି ହେଲୋ ହାଏ କରୁଛୁ? ଆରେ ତୁ ତ ଯୋଉଠି ଅଛୁ ମୁଁ ସେଇଠି ଅଛି, ମୁଁ କ'ଣଟା ଅଧିକ ଜାଣି ପକେଇବି କହିଲୁ? ମାନିନୀ ଭାଉଜଙ୍କୁ ବାହା ହେବା କଥା କାହିଁକି କହିଲା, ସତରେ ସିଏ ବାହା ହଉଛି କି ନାହିଁ ବୁଝିଲୁ? ସେ କଥା ସେଇ ମାନିନୀ ହିଁ ଏକା ଜାଣିଥିବ। ଉଫ୍, ବୁଝିଲୁ ସୁନୟନା, ଏ ଯୋଉ କଥାଟା ମତେ ବିଲକୁଲ ହେଲୋ ହାଏ ହଉନି। ଭାଉଜ କେମିତି କ'ଣ ସେ ମାନି କଥା ଶୁଣି ଉଠିଗଲେ କେଜାଣି? ଡକ୍ଟର କହିଲେ କୋମାରେ, କିଛି ବି ହେଲୋ ହାଏ କି ବାଏ ବାଏ ଭାଉଜ କରିବେନି। ଯେମିତି ମାନିନୀ ଗଲା ବାହା ହେବା କଥା କହିଲା, ଭାଉଜ ପୁରା ଉଠିକିରି ଚାଙ୍ଗା। ବୁଝିଲୁ ସୁନୟନା, ମତେ ଲାଗୁଛି ସେ ଜାଣି ଜାଣି ଆଖି ବୁଜିକି ପଡ଼ିଥିଲେ।
କିଏ ଜାଣି। ହେଲେ ନାନୀ, ଯଦି ସତରେ ମାନି ଅପାଙ୍କର ବାହାଘର ହେଇଯାଏ ତାହେଲେ କ'ଣ ହେବ ଜାଣିଛ ତ?
କ'ଣ ହବ କ'ଣ ମ, ବୋକିଟା କିଲୋ? ଆମେ ତ ସେଇଆ ପ୍ଲାନ୍ କରିଥିଲେ, ହେଲେ କଥାଟା ଏତିକିରେ ସରିବନି। ଆଲୋ ମାନି ସିନା ବାହା ହେଇଯିବ, ହେଲେ ନନ୍ଦିନୀ କଥା କ'ଣ ହବ?
ଏ ନନ୍ଦିନୀ କଥା ତ ଆଜି ମୁଁ ଫିନିଶ କରିଦେଇଥାନ୍ତି, ହେଲେ ସେ ବୁଢ଼ୀଟା।
ଓହୋ, କୁଲ ଡାଉନ୍, ତୁମତି ରାଗୁଛୁ କ'ଣ ପାଇଁ?
କଥା ସିନା ସରିଗଲା, ହେଲେ ଚିନ୍ତା ତ ସରିନି ନା। ଚିନ୍ତା ଅଛି ମାନେ ଆଗକୁ ଯୋଜନା ଚାଲିବ। ତୁ ବ୍ୟସ୍ତ ହନା, ଆମେ ପୁଣି ଗୋଟେ କିଛି ନୂଆ ଯୋଜନା କରିବା। ଚାଲ ଯିବା, ଚାଲ।
ମ୍ୟାଡ଼ାମ, ଡକ୍ଟର କହିଛନ୍ତି ଆପଣଙ୍କର ଆଉ କୌଣସି ବିପଦ ନାହିଁ। ଆପଣଙ୍କର ଡିସଚାର୍ଜ ପେପର ଲେଖା ଚାଲିଛି, ଆପଣ ଏବେ ଘରକୁ ଯାଇପାରିବେ।
ମାଉସୀଙ୍କର କ'ଣ ହେଲା? ସିଏ ମୋତେ ଦେଖି କ'ଣ ପାଇଁ ମୁହଁ ବୁଲେଇ ଦେଲେ? ସିଏ ତ ମୋତେ ବହୁତ ଭଲ ପାଆନ୍ତି ନା? ଆଜି ମୋତେ କାହିଁକି ଲାଗୁଛି ମାଉସୀ ଯେତେବେଳେ ମୋତେ ପ୍ରଥମ ଥର ଦେଖିଥିଲେ ମୋତେ ନାପସନ୍ଦ କରୁଥିଲେ, ଆଉ ଆଜି ବି ଠିକ୍ ସେମିତି। ମାନେ
ମତେ ଏ ଘର ଆଉ ତମମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି।
ତୁ ବି ଭଲରେ ଭଲରେ ଘରକୁ ଫେରି ଆସିଛୁ, ସେଥିପାଇଁ ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି।
ଆରେ କ'ଣ ପାଇଁ ଏତେ ଦୂରେ ଠିଆ ହେଇଛ? ମୋ ପାଖକୁ ତ ଆସ। ମାନି।
ହଁ ମା।
ଏ ବୋହୂଟା କିଏ?